ଅକ୍ସିଜେନ୍ ଅଭାବରୁ ୟୁପି ଗୋରଖପୁର ହସ୍ପିଟାଲରେ 30 ଶିଶୁଙ୍କ ମୃତ୍ୟୁ। ବକେୟା ଟଙ୍କା ପାଇଁ ଅକ୍ସିଜେନ୍ ଯୋଗାଣ ବନ୍ଦ କରିଦେଲା ସପ୍ଲାଏ ସଂସ୍ଥା। ସାରା ଦେଶରେ ହଇଚଇ। ରାଜ୍ୟ କଂଗ୍ରେସର ସ୍ଥିତି ପରଖିବାକୁ ପହଞ୍ଚିଲେ ଏଆଇସିସି ପର୍ଯ୍ୟବେକ୍ଷକ ଓ ପ୍ରଭାରୀ ଟିମ୍ ପ୍ରସାଦ ଓ ଟିମ୍ ନିରଞ୍ଜନଙ୍କ ସ୍ୱାଗତ ସମ୍ବର୍ଦ୍ଧନା। ଆଲୋଚନା ପୂର୍ବରୁ ବିଭିନ୍ନ ଗୋଷ୍ଠୀଙ୍କ ସମର ସଜ୍ଜା। କାୟା ମେଲାଉଛି ସ୍ୱାଇନ୍ ଫ୍ଲୁ। ଆଜି ଗୋଟିଏ ଦିନରେ 3 ଜଣଙ୍କ ମୃତ୍ୟୁ। 7 ଛୁଇଁଲା ମୃତକଙ୍କ ସଂଖ୍ୟା। ରୋଗୀଙ୍କ ସହ ଡାକ୍ତର ବି ଆକ୍ରାନ୍ତ। ପ୍ରତିଷେଧକ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଖିଠାର ରାସ୍ତାକଡ଼ ଦୋକାନ ବନ୍ଦ ହେଲେ ଢାବା ଜଳଖିଆ ଦୋକାନରେ ଖୁଲ୍ଲମ ଖୁଲ୍ଲା ଚାଲିଛି ମଦ ବେପାର। ବାଲେଶ୍ୱରରୁ ଓଟିଭିର ଇନଭେଷ୍ଟିଗେଟିଭ ରିପୋର୍ଟ। ଭେଳିକିରେ ଭଳିଗଲେ ଭକ୍ତ। ସାଇ କୁଟୀର କରିଦେବାକୁ କହି ସାଇବାବା ସଂସ୍ଥାନ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ବ୍ରହ୍ମଗିରି ଥାନାରେ ଏତଲା ପରେ ତନାଘନା। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ଆସନ୍ତୁ ନଜର ପକାଇଦେବା। ସେନ୍ସର ବୋର୍ଡ ଚେୟାରମ୍ୟାନ ପଦରୁ ବିଦା ହେଲେ ପ୍ରହ୍ଲାଦ ନିହାଲନି। ପ୍ରସୂନ ଯୋଶୀ ନୂଆ ଅଧ୍ୟକ୍ଷ। ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦରେ ଥିଲେ ନିହାଲନି। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା ଏକ ବଡ଼ ଖବରରୁ। ସବୁଠୁ ଦୁଃଖଦ ଖବର ମଧ୍ୟ, ମେଡିକାଲରେ ଅକ୍ସିଜେନ୍ ସପ୍ଲାଏ ବନ୍ଦ କରିଦିଆଯିବାରୁ 30 ଶିଶୁଙ୍କ ମୃତ୍ୟୁ। ଉତ୍ତରପ୍ରଦେଶ ଗୋରଖପୁର ଜିଲ୍ଲାରୁ ଆସିଛି ଏହି ବଡ଼ ଖବର। ଗୋରଖପୁରର ବାବା ରାଘବ ଦାସ ମେଡିକାଲ କଲେଜ ହସ୍ପିଟାଲରେ ଗତ 48 ଘଣ୍ଟା ମଧ୍ୟରେ ଏହିସବୁ ଶିଶୁଙ୍କ ମୃତ୍ୟୁ ହୋଇଛି। ମୃତ ସମସ୍ତ ଶିଶୁ ଏନସେଫାଲାଇଟିସ୍ରେ ଆକ୍ରାନ୍ତ ଥାଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ପ୍ରାୟ 70 ଲକ୍ଷ ଟଙ୍କା ବକେୟା ପାଇଁ ଅକ୍ସିଜେନ୍ ଯୋଗାଉଥିବା ସଂସ୍ଥା ଅକ୍ସିଜେନ୍ ସପ୍ଲାଏ ବନ୍ଦ କରିଦେବାରୁ ଏଭଳି ସ୍ଥିତି ଉପୁଜିଛି। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିଜ ଜିଲ୍ଲା ଗୋରଖପୁରରେ ଏହି ଘଟଣା ଘଟିଛି। ଅକ୍ସିଜେନ୍ ଯୋଗାଣକୁ ନେଇ ବିବାଦ ଉପୁଜିବା ପରେ 2 ଦିନ ତଳେ ନିଜେ ମୁଖ୍ୟମନ୍ତ୍ରୀ ବିଆରଡି ମେଡିକାଲ କଲେଜ ହସ୍ପିଟାଲ ପରିଦର୍ଶନରେ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ଏହି ଦୁଃଖଦ ଘଟଣା ଘଟିଛି। ତେବେ ଗୋରଖପୁର ଜିଲ୍ଲାପାଳ ଅକ୍ସିଜେନ୍ ଅଭାବରୁ ଶିଶୁଙ୍କ ମୃତ୍ୟୁ ଖବରକୁ ଖଣ୍ଡନ କରିଛନ୍ତି। ଶିଶୁଙ୍କର ବିଭିନ୍ନ କାରଣ ଯୋଗୁଁ ମୃତ୍ୟୁ ହୋଇଥିବା ସେ ସଫେଇ ଦେଇଛନ୍ତି।
उनसे बात करने के बाद हमने उनसे ये भी कहा कि क्या ऑक्सीजन की कोई दिक्कत? उन्होंने कहा कि साहब, ऑक्सीजन के ऑल्टरनेटिव हमारे पास व्यवस्था रहती है। हम इसमें ये करेंगे कि उसकी एक एडमिनिस्ट्रेटिव जांच कराएंगे। 24 घंटे में जो बेसिक फैक्ट्स हैं वो हम ये अपेक्षा करेंगे कि 24 घंटे में कल शाम तक हमारे सामने लाएं। मेडिकल कॉलेज के डॉक्टर्स ने मना किया है कि ऑक्सीजन की लैक या लैक ऑफ सप्लाई की वजह से इनमें से कोई डेथ नहीं हुई।
ଯାଞ୍ଚ ହେବ, ତଦନ୍ତ ହେବ, ତେବେ 30 ନିରୀହ ଶିଶୁଙ୍କ ଜୀବନ କିଏ ଫେରାଇ ଦେବ? ଯୋଗୀ ଆଦିତ୍ୟନାଥ ନିଶ୍ଚିତ ଭାବରେ ଏହାର ସ୍ପଷ୍ଟୀକରଣ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ କଂଗ୍ରେସର ସ୍ଥିତି ପରଖିବା ଲାଗି ଭୁବନେଶ୍ୱରରେ ପହଞ୍ଚିଛନ୍ତି 3 ଜଣ ଏଆଇସିସି ପର୍ଯ୍ୟବେକ୍ଷକ ଟିମ୍। ଏଥିରେ ଅଛନ୍ତି ସାଂସଦ ଗୌରବ ଗୋଗୋଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଓ ସାଂସଦ ତାମ୍ରଧ୍ୱଜ ସାହୁ। ସେହିପରି କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ମଧ୍ୟ ଏମାନଙ୍କ ସହ ଆସିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଟିମ୍ ପ୍ରସାଦ ଓ ଟିମ୍ ନିରଞ୍ଜନ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପର୍ଯ୍ୟବେକ୍ଷକଙ୍କ ଟିମ୍ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ନେତାଙ୍କ ସହ ଆଲୋଚନା କରି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ। ସେପଟେ ପର୍ଯ୍ୟବେକ୍ଷକଙ୍କ ନିକଟରେ ପକ୍ଷ ରଖିବା ଲାଗି କଂଗ୍ରେସ ବୀର ବିଭିନ୍ନ ଗୋଷ୍ଠୀ ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। ନିରଞ୍ଜନ ନା ଭକ୍ତ, କାହା ପଲ୍ଲା ଭାରି, କାହା ସପକ୍ଷରେ ଅଛି ଅଧିକ ନେତାଙ୍କ ସମର୍ଥନ, ନା ଏ ଟଣାଓଟରା ଭିତରେ ଚୌକି ବଜାୟ ରଖିବେ ପ୍ରସାଦ? କଂଗ୍ରେସର ସ୍ଥିତି ପରଖିବା ଲାଗି ଏଆଇସିସି ପର୍ଯ୍ୟବେକ୍ଷକ ଟିମ୍ ଓଡ଼ିଶା ପହଞ୍ଚିଥିବା ବେଳେ ଦଳରେ ବଢ଼ିଯାଇଛି ତତ୍ପରତା। ରାଜ୍ୟ କଂଗ୍ରେସର ସ୍ଥିତି ଅନୁଧ୍ୟାନ କଲା ପରେ ଏଆଇସିସି ଟିମ୍ ସଭାପତି ପରିବର୍ତ୍ତନ ଲାଗି ସୋନିଆଙ୍କୁ ସୁପାରିଶ ବି କରିପାରେ। ତେଣୁ ଏଆଇସିସି ଟିମ୍ ଆଗରେ ନିଜ ନିଜ ପକ୍ଷ ରଖିବା ଲାଗି ତୟାର କଂଗ୍ରେସର ସବୁ ଗୋଷ୍ଠୀ। ଖାସ୍ ସେଥିଲାଗି ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ହୋଇଥିଲା ବିଧାୟକଙ୍କ ମେଳି। ପର୍ଯ୍ୟବେକ୍ଷକଙ୍କ ଆଗରେ ବିଧାୟକମାନେ କଣ ଯୁକ୍ତି ଉପସ୍ଥାପନ କରିବେ, କାହା ସପକ୍ଷରେ ମତ ରଖିବେ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ ସହ ଦଳକୁ ବଞ୍ଚାଇବାକୁ ହେଲେ ନିରଞ୍ଜନଙ୍କୁ ପିସିସି ସଭାପତି କରିବାକୁ ବିଧାୟକ ଦାବି କରିବେ। ଏ ପ୍ରସଙ୍ଗରେ ବିଧାୟକମାନଙ୍କର ଗୋଟିଏ ମତ ବୋଲି ମଧ୍ୟ ପର୍ଯ୍ୟବେକ୍ଷକଙ୍କୁ ବାର୍ତ୍ତା ଦେବେ। ସେପଟେ ପର୍ଯ୍ୟବେକ୍ଷକ କେଉଁଠି ରହିବେ, ପ୍ରସାଦ କ୍ୟାମ୍ପ ନା ବିଧାୟକ ଠିକ୍ କରିଥିବା ସ୍ଥାନ, ତାକୁ ନେଇ ବି ଚର୍ଚ୍ଚା ଚାଲିଛି।
ବିଧାୟକମାନଙ୍କର ସମ୍ମିଳିତ ସ୍ୱରକୁ ଭାଗ ଭାଗ କରିବା ପାଇଁ ବହୁ ଦିନରୁ ପ୍ରୟାସ ଚାଲିଛି। ଆମେ ଯେତେ ବିଧାୟକ ଅଛୁ ସମସ୍ତେ ମିଳିତ ଭାବରେ ଗୋଟିଏ ଥର ମିଶିବୁ। ନିରଞ୍ଜନ ବାବୁଙ୍କ ସପକ୍ଷରେ ଯିବା କଥା, ଆଜି ବି ଆମେ ନିରଞ୍ଜନ ବାବୁଙ୍କ ସପକ୍ଷରେ ରହିଛୁ।
ଆଲୋଚନା କରାଯିବ ନିର୍ଦ୍ଦିଷ୍ଟ ଭାବରେ ନୁହେଁ, ରାଜନୈତିକ ସ୍ଥିତି ବାବଦରେ ଆଲୋଚନା କରାଯିବ ଏବଂ ଦଳୀୟ ସ୍ଥିତି ଦୁଇଟା ବାବଦରେ ଆଲୋଚନା କରାଯିବ। କେବଳ କର୍ମକର୍ତ୍ତା ନୁହନ୍ତି, ବିଧାୟକ ନୁହନ୍ତି ବା ସାଂସଦ ନୁହନ୍ତି, ଦଳର ତୃଣମୂଳ ସ୍ତରରେ କଂଗ୍ରେସ ଦଳର କର୍ମୀମାନେ ସେମାନେ ଯାହା ଆଲୋଚନା କରୁଛନ୍ତି, ଯାହା ସେମାନେ ଚାହୁଁଛନ୍ତି, ସେଇ କଥାକୁ ବିଧାୟକ ଦଳ ଉପସ୍ଥାପନ କରୁଛି।
ସେପଟେ ପର୍ଯ୍ୟବେକ୍ଷକ ଆସିବା ପୂର୍ବରୁ ଟିମ୍ ପ୍ରସାଦ ବି ଚୌକି ବଞ୍ଚାଇବା ପାଇଁ ଜୋରଦାର କସରତ କରିଛି। ଜିଲ୍ଲା ସଭାପତି ଓ କିଛି ବରିଷ୍ଠ ନେତାଙ୍କୁ ନେଇ ଟିମ୍ ପ୍ରସାଦ ବି ରଣନୀତି ପ୍ରସ୍ତୁତ କରିଛି। ପ୍ରସାଦଙ୍କ ସପକ୍ଷରେ କେମିତି ଅଧିକ ନେତାଙ୍କ ସମର୍ଥନ ରହିବ ତାକୁ ନେଇ ଅଙ୍କକଷା ହୋଇଛି। ତେବେ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା ପରେ କଂଗ୍ରେସରେ ଥିବା ଦ୍ୱନ୍ଦ୍ୱ ଓ ଅବିଶ୍ୱାସର ବାତାବରଣ ହଟିବ ବୋଲି ଦଳୀୟ ନେତା ଆଶା ପ୍ରକାଶ କରିଛନ୍ତି।
ଯେଉଁ ପ୍ରସାଦ ହଟାଅ ଅଭିଯାନ ଚାଲିଛି, ନିଶ୍ଚିତ ରୂପେ ନିରଞ୍ଜନ ବାବୁଙ୍କ ନାଁରେ ବହୁତ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଏବଂ ଯିଏ ବି ନେତୃତ୍ୱ ନେବେ, ଯିଏ ଅଛନ୍ତି ସେ ଆଗକୁ ଯିବେ କିମ୍ବା ଯିଏ ନୂଆ ଲୋକ ନେତୃତ୍ୱ ନେବେ, ତାଙ୍କୁ ସମସ୍ତେ ସହଯୋଗ କରନ୍ତୁ। କଂଗ୍ରେସ ଭିତରେ ଇଏ ଦ୍ୱନ୍ଦ୍ୱ, ଇଏ ଅବିଶ୍ୱାସର ବାତାବରଣ ଦୂର ହେଉ।
ये जो सारे कांग्रेस के नेतागण हैं, पदाधिकारी है, जिला अध्यक्ष है, युवक कांग्रेस, NSUI, महिला कांग्रेस, सेवा दल और ex MLAs, ex MPs और MLAs, MPs और पूर्व MLAs, MP सबसे मिलके आगे के लिए क्या तय करना है वो राहुल जी को रिपोर्ट करेंगे।
3 ଜଣିଆ AICC ପର୍ଯ୍ୟବେକ୍ଷକ ଆସନ୍ତାକାଲି ଜିଲ୍ଲା ସଭାପତି, PCC ରାଜ୍ୟ ପଦାଧିକାରୀ ଓ ଛାମୁଆ ସଂଗଠନର ମୁଖିଆମାନଙ୍କୁ ପାଳି କରି ଭେଟିବେ। 13 ତାରିଖରେ ବରିଷ୍ଠ ନେତା, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ପ୍ରାର୍ଥୀ ଓ 16 ଜଣ ବିଧାୟକ ତଥା ଜଣେ ସାଂସଦଙ୍କୁ ଭେଟି ମତାମତ ନେବେ। ଦଳର ରାଜ୍ୟ ପ୍ରଭାରୀ ଓ ସହପ୍ରଭାରୀ ମଧ୍ୟ ଏହି ସମୟରେ ଉପସ୍ଥିତ ରହିବେ। ତେବେ ଏହି କସରତ ପରେ କଂଗ୍ରେସ କଳି ତୁଟିବ ନା ବିବାଦ ଅଧିକ ଜଟିଳ ହେବ ତା ଉପରେ ରହିଛି ନଜର। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, OTV। Congress ଚାଲିଥିବା ଏହି କସରତ ନେଇ ଆଗକୁ ବିତର୍କ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ କାୟା ବିସ୍ତାର କରୁଛି ସ୍ୱାଇନ୍ ଫ୍ଲୁ। ଆଜି ଗୋଟିଏ ଦିନରେ 3 ଜଣଙ୍କ ଜୀବନ ନେଇଛି ଘାତକ ସ୍ୱାଇନ୍ ଫ୍ଲୁ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 7ରେ। ଭୀମସାରରେ ବରଗଡ଼ ବୁଡେଲ ଗାଁର ଜଣେ ଏବଂ ଏସ୍ସିବିରେ ତିର୍ତ୍ତୋଲର ଜଣେ ରୋଗୀଙ୍କର ମୃତ୍ୟୁ ଘଟିଛି। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 96ରେ ପହଞ୍ଚିଛି। H1N1 ଭୂତାଣୁରେ ଡାକ୍ତର ବି ଆକ୍ରାନ୍ତ। ଆକ୍ରାନ୍ତଙ୍କ ତାଲିକାରେ କ୍ୟାପିଟାଲ ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞ ପ୍ରଭାକର ସେଠୀ ଏବଂ କଟକ ବଡ଼ ମେଡିକାଲ ଜଣେ ଜୁନିୟର ଡାକ୍ତର ମଧ୍ୟ ଅଛନ୍ତି। ଏ ଘଟଣା ପରେ ରାଜ୍ୟର ସମସ୍ତ ପ୍ରମୁଖ ମେଡିକାଲ ଗୁଡ଼ିକରେ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍ ଏବଂ ସିକ୍ୟୁରିଟି ଗାର୍ଡଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ତେବେ ସାଧାରଣ ଲୋକଙ୍କ ପାଇଁ ଭ୍ୟାକ୍ସିନ୍ କି ଅନ୍ୟ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। କେବଳ ସଚେତନ ରହିବାକୁ ପରାମର୍ଶ ଦେଇ ହାତ ଟେକି ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଭେଣ୍ଟିଲେଟର ଷ୍ଟ୍ରାଟେଜି ଯାହା ଯାହା ହେବା କଥା, ଯାହା ଯେହେତୁ ବିପି କମ୍ ଥିଲା, ବିପି ବଢ଼ିବା ପାଇଁ ମେଡ଼ିସିନ ଦେଇଥିଲୁ, ଆଇଭି ଫ୍ଲୁଇଡ଼ ଦେଲୁ, ଆଣ୍ଟିବାୟୋଟିକ୍ ଦେଲୁ। ବଟ୍ ଅନଫର୍ଚୁନେଟଲି କାଲି ରଫଲି ଆରାଉଣ୍ଡ 1:15ରେ ଡେଥ୍ ହେଇଗଲା।
ଯେହେତୁ ଭୁବନେଶ୍ୱର ମାର୍କେଟରେ ଭ୍ୟାକ୍ସିନ୍ ନାହିଁ, ତେଣୁ ଆମକୁ ବାହାରୁ ମଗାଇବାକୁ ପଡ଼ିଲା। ଭ୍ୟାକ୍ସିନ୍ ଏବେ ପହଞ୍ଚିଗଲାଣି। ଯେଉଁ staff, paramedic staff, staff nurse, attendants, ଡାକ୍ତର, ସେମାନଙ୍କୁ ଆଗ ଆମେ ଦେଇଦେବୁ। ତାପରେ ଗ୍ରାଜୁଆଲି ଆମେ will try to cover the whole population of the hospital.
ଲୋକମାନେ ସଚେତନ ହେବା ଦରକାର କି ସ୍ୱାଇନ୍ ଫ୍ଲୁ ରୋଗରୁ ଆମେ କେମିତି ନିଜକୁ ଦୂରରେ ରଖିପାରିବୁ ଏବଂ ଯେଉଁମାନଙ୍କୁ ଥଣ୍ଡା, ସର୍ଦ୍ଦି, ଜ୍ୱର ବା ତଣ୍ଟି ଦରଜ ହେଉଛି, ସେମାନେ ତୁରନ୍ତ ଡକ୍ଟରମାନଙ୍କ ସହିତ ପରାମର୍ଶ ମଧ୍ୟ କରିବା ଉଚିତ।
ପ୍ରଦୀପକୁ ଆସିବା। ରାଜପଥଠାରୁ 500 ମିଟର ଭିତରେ ରହିପାରିବନି ମଦ ଦୋକାନ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ବି ବାଲେଶ୍ୱର ଜିଲ୍ଲାରେ ରାସ୍ତାକଡ଼ରେ ଥିବା ଅନେକ ଦୋକାନ ବନ୍ଦ ହୋଇଛି। ତେବେ ଦୋକାନ ସିନା ବନ୍ଦ, ହେଲେ ରାସ୍ତାକଡ଼ ଜଳଖିଆ ଦୋକାନଠାରୁ ଆରମ୍ଭ କରି ଢାବା ପର୍ଯ୍ୟନ୍ତ ସବୁଠି ଖୁଲମ ଖୋଲା ଚାଲିଛି ବେଆଇନ ମଦ କାରବାର। ମାତ୍ର ଏହା ପୋଲିସ ଅବକାରୀ ବିଭାଗର ଆଖିରେ ପଡୁନାହିଁ। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଆଗରେ ଜଳଖିଆ, ପଛରେ ମଦ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା 5 ନମ୍ବର ଜାତୀୟ ରାଜପଥ କଡ଼ ଏକ ଜଳଖିଆ ଦୋକାନର ଦୃଶ୍ୟ। ଅଣ୍ଡା ଭୁଜିଆ, ସାଲାଡ ସହିତ ଜମିଛି ମଦର ଆସର। ଦୋକାନ ପଛପଟେ ବସ୍ତାରେ ରହିଛି ବିୟରଠୁ ଆରମ୍ଭ କରି ବିଭିନ୍ନ ବ୍ରାଣ୍ଡର ମଦ। ଆମ ପ୍ରତିନିଧି ଗୁପ୍ତ କ୍ୟାମେରାରେ ଏସବୁ ସୁଟିଂ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜପଥ କଡ଼ ଲାଇସେନ୍ସ ପ୍ରାପ୍ତ ଦୋକାନ ସିନା ବନ୍ଦ ହୋଇଛି, ତେବେ ବଢ଼ିଛି ବେଆଇନ ମଦ କାରବାର। ଏ ହେଉଛି ରାସ୍ତା କଡ଼ରେ ଥିବା ଏକ ଢାବାର ଦୃଶ୍ୟ। ବାର ଭଳି ଏଠି ଗ୍ରାହକ ବସି ବେଧଡ଼କ ମଦ ପିଉଛନ୍ତି। କେବଳ ଏଇ ଦୁଇଟି ସ୍ଥାନ ନୁହେଁ, ରାସ୍ତାକଡ଼ ଜଳଖିଆ ଦୋକାନ ଓ ଢାବାରେ ଖୁଲ୍ଲମ ଖୁଲା ମଦ ବିକ୍ରି ହେଉଛି। ଗ୍ରାହକ ଆସୁଛନ୍ତି, ମଦ ପିଉଛନ୍ତି। ଏଭଳି ବେଆଇନ ମଦ ବିକ୍ରି ଚାଲିଥିବା ବେଳେ ପୋଲିସ କି ଅବକାରୀ ବିଭାଗ କାହିଁକି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ନା, ବାହାର କାହିଁ ବିୟର ଖାଲି ଲୁଚି ଛପି।
ଏଠି ଆପଣ ଦେଖିଲି ମୁଁ ଏଠି।
ଆଉ ମୁଁ କିଛି କହିନା, ଏଇଟା ଛାଡ଼ିବା ଦିଅ ପ୍ଲିଜ୍।
ପେନ୍ ଆଜ୍ଞା ନୁହେଁ, ଏମିତି ହୋଟେଲରେ ବେପାର ଡାଉନ୍ ଥିବାରୁ ଗୋଟେ ଗୋଟେ ବୋଟଲ, ଦୁଇଟା ବୋଟଲ ଆମେ ବାହାରୁ ଆଣି ରଖେ, ଆଉ ଏମିତି କିଏ କଷ୍ଟମର ନ ଫେରିବା ପାଇଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାଲେଶ୍ୱର ଜିଲ୍ଲାରେ ଜାତୀୟ ରାଜପଥ କଡ଼ରେ ଥିବା ପ୍ରାୟ 20ଟି ମଦ ଦୋକାନ ବନ୍ଦ ହୋଇଛି। ଫଳରେ ଜିଲ୍ଲାରୁ ଅବକାରୀ ରାଜସ୍ୱ ଆଦାୟ କମିଛି। ଗତବର୍ଷ ଏପ୍ରିଲ 1ରୁ ଜୁଲାଇ ମଧ୍ୟରେ ଅବକାରୀ ଟିକସ ବାବଦକୁ ଆଦାୟ ହୋଇଥିଲା 3,84,36,000 ଟଙ୍କା। ଚଳିତ ବର୍ଷ ଏହା 3,08,79,000କୁ ଖସି ଆସିଛି। ତେବେ ଜିଲ୍ଲାରେ ମଦ ବିକ୍ରି ବଢ଼ିଛି। ଅନ୍ୟପକ୍ଷରେ ବେଆଇନ ମଦ କାରବାର ଉପରେ ଚଢ଼ଉ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ କମିଶନର କହିଛନ୍ତି।
ଇନଫର୍ମେସନ୍ ରାଇଟ୍ ଟାଇମ୍ରେ ଦରକାର, ଆଉ ଆମର ଲୋକମାନେ ଯାଇକି ରେଡ୍ କରିବେ, ସରପ୍ରାଇଜ୍ ରେଡ୍ କରିବେ। ଯଦି ଆମର ସେ ହେଲ୍ପ ଚାହୁଁଛନ୍ତି ଆମକୁ କହିଲେ ଆମେ ହେଡ଼କ୍ୱାର୍ଟର୍ସ କଟକରୁ ଆମେ ଆମର ସ୍କ୍ୱାଡ୍ ପଠାଇପାରିବୁ।
ବର୍ତ୍ତମାନ ସୁଦ୍ଧା ଜାତୀୟ ରାଜପଥ କଡ଼ରେ ଥିବା ଅଧିକାଂଶ ଢାବା ଓ ହୋଟେଲମାନଙ୍କରେ ଚାଲିଛି ବେଆଇନ ମଦ କାରବାର। ତେବେ ୟା ପଛରେ କାହାର ରହିଛି ପ୍ରଚ୍ଛନ୍ନ ହାତ ଆଉ କେମିତି ଚାଲିଛି ଏ ମଦ କାରବାର, ଏବେ ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରାଜକିଶୋର ବେହେରା, ଓଟିଭି।
ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆଗକୁ ନେବା। ଧର୍ମ ଓ ସେବା ନାଁରେ ଠକେଇ, ପୁରୀ ଜିଲ୍ଲା ସାଇବାବା ସଂସ୍ଥାନ ଟ୍ରଷ୍ଟ ନାଁରେ ଆସିଛି ଏଭଳି ଗୁରୁତର ଅଭିଯୋଗ। ସାଇବାବାଙ୍କୁ ଆୟୁଧ କରି ସାଇ କୁଟୀର ଯୋଜନାରେ ଲୋକଙ୍କୁ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ସଂସ୍ଥା ଏଜେଣ୍ଟମାନଙ୍କ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଛି। ବ୍ରହ୍ମଗିରି ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଠକେଇର ନୂଆ ଫଣ୍ଡା, ଧର୍ମ ଆଉ ସେବା ଭେଳିକିରେ ଭଳିଗଲେ ଭକ୍ତ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଇଏ 2013 ମସିହାର ଦୃଶ୍ୟ। ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟର ସାଇ ପାଲିଙ୍କି ପରିକ୍ରମା ଶୋଭାଯାତ୍ରାରେ ଶହ ଶହ ଜନତା। ଆଉ ଇଏ ବ୍ରହ୍ମଗିରି ପଲଙ୍କ ଗାଁର ଆଜିର ଚିତ୍ର। ସମସ୍ତଙ୍କ ହାତରେ ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟର ସାଇ କୁଟୀର ପ୍ରକଳ୍ପର ସାର୍ଟିଫିକେଟ୍। ଏମାନଙ୍କ ଅଭିଯୋଗ, ଧର୍ମ ନାଁରେ ବିଶ୍ୱାସ ଜନ୍ମାଇ ସଂସ୍ଥା ସେମାନଙ୍କୁ ଘର ତୋଳି ଦେବାର ଲୋଭ ଦେଖାଇ 5000 ଟଙ୍କା ଲେଖାଏଁ ନେଇଥିଲା। ପ୍ରତିଶ୍ରୁତି ଦେଇଥିଲା ଯୋଜନାରେ ଘର ତିଆରି ପାଇଁ ମିଳିବ ଲକ୍ଷେ ଟଙ୍କା, ହେଲେ ଠକି ଦେଇ ସଂସ୍ଥା ପାର।
ଲକ୍ଷ ଲକ୍ଷ ଟଙ୍କା ତମ ନାଁରେ ଆସିବ, ଘର ତୋଳା ହେବ। ସାଇବାବା ପାଇଁ ନେଇଥିଲେ 5000 ଟଙ୍କା। ମୁଁ ଜିନିଷ କାନରୁ ବନ୍ଧା ପକେଇ ଆଣିକିରି ଦେଲି, କାଢ଼ିକିରି ସୁଧକୁ ଦେଲି। 2 ବର୍ଷ ହେଲାଣି ମାଗି ମାଗି ଦଉନାହାନ୍ତି। ଆଜିକାଲି ଆଜିକାଲି ଏମିତି ଭଣ୍ଡୁନ୍ତି। ଆଉ
ଆମେ କହିଲୁ ନାଇଁ, ଆମର ବିଶ୍ୱାସ ନା ପାନିକି ଯାତ୍ରା ହେଲା, ଆମେ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ତମର ତଥାପି ବି ମାନେ ବିଶ୍ୱାସ ହଉନି। ତମେ ସେଇ ବିଶ୍ୱାସକୁ, ଆମ ଏଇ କଥାକୁ ବିଶ୍ୱାସ କରିକି ତମେ ଆମ ନାଁରେ ଆମକୁ ପଇସା ଦିଅ ଯେ ଆମେ ଘର କରିବୁ।
କେବଳ ବ୍ରହ୍ମଗିରି ନୁହେଁ, କୃଷ୍ଣପ୍ରସାଦ, କଣାସ, କାକଟପୁର ଓ ଅସ୍ତରଙ୍ଗ ଭଳି ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଶାଖା କାର୍ଯ୍ୟାଳୟ ଖୋଲି ଏଜେଣ୍ଟଙ୍କ ଜରିଆରେ ସଂସ୍ଥା ପ୍ରାୟ 20 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଠକେଇର ଶିକାର କିଛି ହିତାଧିକାରୀ ଏନେଇ ବ୍ରହ୍ମଗିରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଖୋଳତାଡ଼ କରୁଛି।
ତେମେ ଆଉ କୁଆଡ଼େ ବାହାରକୁ ଯାନି, ତେମେ ଏଇଠି କାମ କରିବ, ମାସିକିଆ ଦରମା ପାଇବ। ଏବଂ ଆଜିକୁ 3 ବର୍ଷ ହେଲି ସେମାନେ କୌଣସି ଧରା ଛୁଆଁ ଦେଉନାହାନ୍ତି କି ପଇସା ଦେଉନାହାନ୍ତି କି ଘର ବି ଦେଉନାହାନ୍ତି।
ପ୍ରାୟ 2013ରୁ ସେମାନେ ପଇସା କଲେକ୍ସନ୍ କରିଥିଲେ, ତାପରେ ତ ପଇସା ପାଇଲେନି, ଗୋଟେ ଅଭିଯୋଗ କରିଛନ୍ତି। ଏ ବିଷୟରେ ଆମେ ଟିକେ ପ୍ରଥମ ପର୍ଯ୍ୟାୟରେ ଟିକେ ତଦନ୍ତ କରୁଛୁ, ଆକ୍ଚୁଆଲି ଘଟଣାଟା କ'ଣ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ପୋଲିସ ଆକ୍ସନ୍ କରିବା କଥା କରିବ।
ତେବେ ଅଭିଯୋଗ ସମ୍ପର୍କରେ ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
ଅପପୁଷ୍ଟ ଇଲାକା ନଗଡ଼ାକୁ ଗଡ଼ିଲା ସରକାରୀ ବସ୍। ଯାଜପୁର ଜିଲ୍ଲାର ଦୁର୍ଗମ ପାହାଡ଼ି ଅଞ୍ଚଳରେ ରହୁଥିବା ନଗଡ଼ା ବାସିନ୍ଦାଙ୍କ ଗମନାଗମନ ସୁବିଧା ପାଇଁ ଆଜିଠୁ ଏକ ସରକାରୀ ବସ୍ ଚଳାଚଳ ଆରମ୍ଭ କରିଛି। ଯାଜପୁର ଦାନଗଦିରେ ଏହି ବସ୍ ଚଳାଚଳକୁ ଶୁଭାରମ୍ଭ କରିଛନ୍ତି ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ବସ୍ଟି ପ୍ରତିଦିନ କାଳିଆପାଣି ଖଣି ଅଞ୍ଚଳ, କଳିଙ୍ଗନଗର ଶିଳ୍ପାଞ୍ଚଳ ସହ ଜିଲ୍ଲାର ବ୍ୟାସନଗର, ପାଣିକୋଇଲି, କୁଆଖିଆ, ଜାରକା ଏବଂ ଚଣ୍ଡିଖୋଲ ଦେଇ ଯିବା ଆସିବା କରିବ।
ସରକାର ଆମର ଗାଁକୁ ଗୋଟେ ଗାଡ଼ି ଦେଲେ, ସେଥିପାଇଁ ଆମେ ସରକାରକୁ ପ୍ରଥମେ ବହୁତ ଧନ୍ୟବାଦ ଦେବୁ। ଆଉ ଆମେ ଏବେ ପରିବର୍ତ୍ତନ ହେବାକୁ ଚାହୁଁଛୁ, ପାଠଶାଠ ପଢ଼ିମୁ, କେମିତି ଆମର ଛୁଆ ପିଲାମାନେ ଟିକେ ଭଲରେ ଚଳିବେ।
ଜନସାଧାରଣ ଯିବା ଆସିବା ପାଇଁ କୌଣସି ପ୍ରକାରର ସାଧନ ନଥିଲା, ଯେଉଁଥିପାଇଁ କି ଗାଁର ଲୋକମାନେ ରାସ୍ତା ତିଆରି ହେଇଥିଲେ ମଧ୍ୟ ତଳ ପର୍ଯ୍ୟନ୍ତ ଚାଲିକି ଆସିବାକୁ ପଡ଼ୁଥିଲା ଏବଂ ସୁକିନ୍ଦାରୁ ବା କାଳିଆପାଣିରୁ ଯେଉଁ ଲୋକମାନେ ଯାଉଥିଲେ ସେମାନେ ମଧ୍ୟ ନିଜ ଆରେଞ୍ଜମେଣ୍ଟ କରିକି ଗାଡ଼ି ସବୁ ଯାଉଥିଲେ। ତେଣୁ ବର୍ତ୍ତମାନ ସରକାରୀ ଗାଡ଼ି ଏଇଟା ପ୍ରଥମ ଚାଲିଲା।
ବସ୍ ଯୋଗାଯୋଗ ହେଲା ପରେ ସେମାନେ ଆସିବା ଯିବା ଯୋଗାଯୋଗ ରଖିବା ଯାଜପୁର, ଚଣ୍ଡିଖୋଲ, ଭୁବନେଶ୍ୱର ସାଙ୍ଗରେ ତାଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ସବୁ ଜାଗାରେ ପହଞ୍ଚି ପାରିବେ, ତାଙ୍କର ସମସ୍ୟା ଯାହା ଥିବ ତାକୁ ଦୂର କରିପାରିବେ, ଅନେକ କଥା ଶିଖିପାରିବେ, ନୂଆ ଜିନିଷ ଜାଣିପାରିବେ, ଉନ୍ନତି କରିପାରିବେ।
ଚାରି ଦଫା ଦାବି ନେଇ ଆଜି ରାଜ୍ୟବ୍ୟାପୀ କାମ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ରାଜସ୍ୱ ଅମଲା ସଂଘ। 2 ଦିନ ଧରି କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିବା ପରେ ସଂଘ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା 18,000 ଅଧିକ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ନ୍ୟାଯ୍ୟ ଦାବି ନେଇ ସେମାନେ ବାରମ୍ବାର ସରକାରଙ୍କୁ ଅବଗତ କରିଥିଲେ ମଧ୍ୟ ତାହା ପୂରଣ ହେଉନଥିବାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି। ସେପଟେ ଅମଲା ସଂଘର ଦାବି ଯଥାର୍ଥ ଓ ଏହି ସମ୍ପର୍କରେ ଆଲୋଚନା ଜାରି ରହିଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଯେତେଦିନ ପର୍ଯ୍ୟନ୍ତ ନିଦ ଭାଙ୍ଗିବ ନାହିଁ ସରକାରଙ୍କର, ସେତେଦିନ ପର୍ଯ୍ୟନ୍ତ ଓଡ଼ିଶା ରାଜସ୍ୱ ଅମଲା ସଂଘର ଏହି ଆନ୍ଦୋଳନ ଆଗକୁ ରହିବ। ଯଦି ସରକାର ତଥାପି ଦାବି ନ ମାନନ୍ତି, ଓଡ଼ିଶା ରାଜସ୍ୱ ଅମଲା ସଂଘ ରାଜ୍ୟ ସଭାପତି ଜିଲ୍ଲା କାର୍ଯ୍ୟାଳୟ ନବରଙ୍ଗପୁରଠାରେ ଆମରଣ ଅନଶନ କରିବାକୁ ମଧ୍ୟ ପଛାଇବେ ନାହିଁ।
ସେମାନଙ୍କର ଦାବି ପ୍ରତି ସରକାରଙ୍କ ସହାନୁଭୂତି ରହିଛି। ମୁଁ ସେ ସମ୍ପର୍କରେ ଅବଗତ ଅଛି। ମୁଁ ମୁଖ୍ୟ ଶାସନ ସଚିବ ଏବଂ ଡେଭଲପମେଣ୍ଟ କମିଶନକୁ ଅନୁରୋଧ କରିଥିଲି ଯେ ବୈଠକ ଡାକି ଏହାର ସମାଧାନ କରିବା ପାଇଁ। ଯଦି ସେଥିରେ କିଛି ବିଳମ୍ବ ହୁଏ, ତାହେଲେ ମୁଁ ସେ ସମୟରେ ସିଧାସଳଖ ବୈଠକ ଡାକି ଆଲୋଚନା କରିକି ଯାହାହେଲେ ସମାଧାନ କରିବା ବ୍ୟବସ୍ଥା।
କେନ୍ଦ୍ରୀୟ ଫିଲ୍ମ ସେନ୍ସର ବୋର୍ଡ ଅଧ୍ୟକ୍ଷ ପଦରୁ ବିଦା ହେଲେ ପହଲାଜ ନିହାଲନି। ତାଙ୍କ ସ୍ଥାନରେ ଲିରିସିଷ୍ଟ ପ୍ରସୂନ ଯୋଶୀଙ୍କୁ ଏହି ପଦରେ ଅବସ୍ଥାପିତ କରାଯାଇଛି। ପହଲାଜ ନିହାଲନି ସେନ୍ସର ବୋର୍ଡକୁ ନିଜ ବ୍ୟକ୍ତିଗତ ସମ୍ପତ୍ତି ଭାବେ ବ୍ୟବହାର କରୁଥିବା ବୋର୍ଡର ଅନ୍ୟ ସଦସ୍ୟମାନେ ଅଭିଯୋଗ କରିଆସୁଥିଲେ। ସେହିପରି ଅନେକ ବିବାଦୀୟ ନିଷ୍ପତ୍ତି ନେଇ ନିହାଲନି ଚର୍ଚ୍ଚାରେ ଥିଲେ। ଖାସ୍ କରି ଡ୍ରଗ୍ ସମସ୍ୟା ଉପରେ ଆଧାରିତ ଫିଲ୍ମ ଉଡ଼ତା ପଞ୍ଜାବର 89ଟି ସିନ୍ କାଟ୍ ଦେବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ପରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଫିଲ୍ମ ମୁକ୍ତିଲାଭ କରିଥିଲା। ସେହିପରି ନୋବେଲ ପୁରସ୍କାର ପ୍ରାପ୍ତ ଅର୍ଥନୀତିଜ୍ଞ ଅମର୍ତ୍ୟ ସେନଙ୍କ ଉପରେ ନିର୍ମିତ ଡକ୍ୟୁମେଣ୍ଟାରୀରେ ଗାଈ ଓ ହିନ୍ଦୁ ଇଣ୍ଡିଆ ଭଳି ଶବ୍ଦ ବ୍ୟବହାର ଉପରେ କଟକଣା ଅଧିକ ବିବାଦ ସୃଷ୍ଟି କରିଥିଲା। ଅନ୍ୟପକ୍ଷରେ ପଦ୍ମଶ୍ରୀ ପ୍ରସୂନ ଯୋଶୀ ଜଣେ ଖ୍ୟାତନାମା କବି ଓ ସଂଳାପ ଲେଖକ। ସେ ସ୍ୱଚ୍ଛ ଭାରତ ଅଭିଯାନର ଟାଇଟଲ ସଙ୍ଗ ଲେଖିଥିଲେ।